ମୋତେ ତ ଅନେକ ସମୟରେ ଲାଗୁଛି ବିଜେପି କର୍ମୀ ଏବଂ ନେତାମାନେ ଏବେ ବି ଭାବୁଛନ୍ତି ଯେ ତାଙ୍କ ସରକାର ନବୀନ ପଟ୍ଟନାୟକ ଚଲାଉଛନ୍ତି। ଅନ୍ତତଃ ବିଜେପିର ଦୁଇ ଜଣ ସାଂସଦଙ୍କୁ ଧନ୍ୟବାଦ ଦେବା କଥା, ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଅପରାଜିତା ଷଡ଼ଙ୍ଗୀଙ୍କୁ। ତାଙ୍କୁ ସଭାପତି କରିବା ଛଡ଼ା ବାଟ କ'ଣ ଅଛି? ସିଏ ମୁଖ୍ୟମନ୍ତ୍ରୀ ହେବାକୁ ପାଗ ଭିଡ଼ିକିରି ବସିଥିଲେ, ସେ ଜିଦ୍ଦି କରିକିରି ବିଜେଡ଼ି ବିଜେପି ମେଣ୍ଟ କରେଇ ଦେଲେ ନାହିଁ, ତ ତାର ଗୋଟେ ପୁରସ୍କାର ତାଙ୍କୁ ମିଳିବ କି ନାହିଁ?
ମନମୋହନ ସାମଲଙ୍କର 0.2 ମାନେ ପୁଣି ଥରେ।
0.4, 0.2 କାହିଁକି? ଏଇଟା ତାଙ୍କୁ 0.2 ଆଜ୍ଞା, ସିଏ ତାଙ୍କର ରିନ୍ୟୁ ହେଲା। ଏମିତି ମାନେ ପ୍ରଦର୍ଶନ କରାହେଉଛି ଯେମିତି ସେ ଗତକାଲି ନୂଆ କରି ସଭାପତି ହେଇଛନ୍ତି। ଆଜ୍ଞା, ଆପଣ କାଲି ସଭାପତି ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ବି ରହିବେ। ଗୋଟେ ନୂଆ ଖାଲି ମୋହର ମରା ହେଲା। ଆପଣ ସଭାପତି ଥିଲେ, ଆପଣଙ୍କର ମାନେ ନୂଆ ଦସ୍ତଖତଟା ହେଲା, ମୋହରଟା ମରା ହେଲା, ତାକୁ ନେଇକରି ଉତ୍ସବ ପାଳୁଛନ୍ତି ଲୋକଙ୍କୁ।
ସରକାର ହେଲା ପରେ ତ ପ୍ରଥମ ଥରକ ପୁଣି।
ନାଇଁ, ସରକାର ହେଲା ପରେ ସଭାପତି ହେଲେ କ'ଣ ଗୋଟେ ନୂଆ ହେଇଗଲା? ସଭାପତି ଯାହା ଥିଲେ ସେଇଆ ନା, ଆଉ କିଛି ନୂଆ ନୂଆ କିଛି ଅଧିକାର ମିଳିଲା କି?
ସେ ରିପିଟ୍ କାହିଁକି ମନ ଏଇ ଯୋଉ ମନମୋହନ ସାମଲ ରିପିଟ୍ କାହିଁକି?
ରିପିଟ୍ ବାଟ କ'ଣ ଅଛି? ମନମୋହନ ସାମଲଙ୍କ ନେତୃତ୍ୱରେ ସେମାନେ ସରକାରକୁ ଆସିଛନ୍ତି, କିନ୍ତୁ ମନମୋହନ ସାମଲକୁ ହରାଇ ଦେଇଛନ୍ତି। ମନମୋହନ ସାମଲ ନିଜେ ହାରି ନାହାନ୍ତି, ମନମୋହନ ସାମଲକୁ ତାଙ୍କ ଦଳର ଲୋକ ହରାଇଛନ୍ତି। ତେଣୁ ଯେତେବେଳେ ମାନେ ଖବରଟା ହେଉଛି ଏକଦମ ପକ୍କା ଯେ ମନମୋହନ ସାମଲ ହାରି ନାହାନ୍ତି, ତାଙ୍କୁ ହରାଇ ଦିଆହେଇଛି। ତାଙ୍କୁ ଯଦି ହରାଇ ଦିଆହେଇଛି, ତାର କମ୍ପେନସେସନ୍ କେମିତି କରିବେ? ତାଙ୍କୁ ତ କେନ୍ଦ୍ରରେ ମନ୍ତ୍ରୀ କରିପାରିବେନି। କେନ୍ଦ୍ରରେ ମନ୍ତ୍ରୀ କରିବାକୁ ହେଲେ ଲୋକସଭା କିମ୍ବା ରାଜ୍ୟସଭାକୁ ଯିବାକୁ ପଡ଼ିବ। ଲୋକସଭା ସେ ଯାଇପାରିବେ ନାହିଁ। ରାଜ୍ୟସଭାରେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ପୋଷ୍ଟ ଖାଲି ନାହିଁ, ତ ରାଜ୍ୟସଭାକୁ ଗଲେ ଯାଇକରି ସେ ମନ୍ତ୍ରୀ ହେଇପାରିବେ। ତେଣୁ ତାଙ୍କୁ ଗୋଟେ ପ୍ରପର ଜାଗାରେ ଥଇଥାନ ନ କରିବା ପର୍ଯ୍ୟନ୍ତ ତାଙ୍କୁ ସଭାପତି କରିବା ଛଡ଼ା ବାଟ କ'ଣ ଅଛି? ସିଏ ମୁଖ୍ୟମନ୍ତ୍ରୀ ହେବାକୁ ପାଗ ଭିଡ଼ିକିରି ବସିଥିଲେ, ସେ ଜିଦ୍ଦି କରିକିରି ବିଜେଡ଼ି ବିଜେପି ମେଣ୍ଟ କରେଇ ଦେଲେ ନାହିଁ, ତ ତାର ଗୋଟେ ପୁରସ୍କାର ତାଙ୍କୁ ମିଳିବ କି ନାହିଁ? ଆଉ ସେଥିରେ ଯଦି ଧର୍ମେନ୍ଦ୍ର ବାବୁ ଚାହିଁବେ ଯେ ମନମୋହନ ବାବୁ ସଭାପତି ନ ହୁଅନ୍ତୁ, କେମିତି ହେବ?
ସେପଟେ ଜଗା ପ୍ରଧାନଙ୍କ କଥା ଯଦି କହିବା, ତାହେଲେ ସର୍ତ୍ତମୂଳକ ଜାମିନରେ ଆସିଲା ପରେ ପ୍ରଥମ ଟାର୍ଗେଟରେ ନିଜେ ଅପରାଜିତା ଷଡ଼ଙ୍ଗୀ ହେଇଥିଲେ।
ଆଉ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ମାଡ଼ ମାରିଲେ ନ୍ୟୁଜ୍, ମାନେ ମାଡ଼ ମରେଇଲେ ନ୍ୟୁଜ୍, ତାପରେ ଗିରଫ ହେବେ ସିଏ ଗୋଟେ ନ୍ୟୁଜ୍, ଗିରଫ ହେଲେ ଗୋଟେ ନ୍ୟୁଜ୍, ବେଲ୍ରେ ବାହାରିଲେ ନ୍ୟୁଜ୍, ତାପରେ ଟ୍ରାଏଲ୍ ଯେତେବେଳେ ହେବ ନ୍ୟୁଜ୍। ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ପ୍ରଧାନକୁ ନେଇକରି ଏତେ ନ୍ୟୁଜ୍ କ'ଣ ପାଇଁ? କ'ଣ କରୁଛନ୍ତି ଆପଣ? ଆପଣଙ୍କର ସମର୍ଥକ ମାନେ ଯାଇକରି ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ସରକାରୀ ବାବୁଙ୍କୁ ବାଡ଼େଇଲେ, କ'ଣ ମହାନ କାମ କରିଦେଲେ? ହିଂସାକାଣ୍ଡଟା ଗୋଟେ କ'ଣ ଗୋଟେ ବିରାଟ କାର୍ଯ୍ୟ, ଏବଂ ତାଙ୍କର ସମର୍ଥକମାନେ କହୁଛନ୍ତି ବହୁତ ବଢ଼ିଆ ହେଲା, ଅଫିସର ମାନେ ଖରାପ, ନେତାମାନେ ବହୁତ ବଢ଼ିଆ। ଆଉ ବିଜେପି ନେତାମାନେ ଗୋଟେ କଥା ଜାଣିଛନ୍ତି ଯେ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ କେତେବେଳେ କାହା ମୁଣ୍ଡରେ ଗୋଟେ ଦୋଷ ଲଦି ଦିଅ, କେତେବେଳେ ଓଏସ୍ଙ୍କ ମୁଣ୍ଡରେ ଲଦ, କେତେବେଳେ ଆଇଏସ୍ଙ୍କ ମୁଣ୍ଡରେ ଲଦ, କେତେବେଳେ ଭିକେ ପାଣ୍ଡିଆନଙ୍କ ମୁଣ୍ଡରେ ଲଦ। ରଥଯାତ୍ରାରେ ପାସ୍ ବାଣ୍ଟିକିରି ବିଶୃଙ୍ଖଳା କଲ ତମେ, ଦୋଷ ଅଠା ବଳିଲ କାହା ମୁଣ୍ଡରେ? ନାଇଁ କଲେକ୍ଟର ଆଉ ଏସ୍ପିଙ୍କ ମୁଣ୍ଡରେ। ତମେ ସବୁ ସୁଧୁରିଗଲ। ଯାବତୀୟ ବିଶୃଙ୍ଖଳା କରିବା ଲୋକ ତମେ, କିନ୍ତୁ ଦୋଷ ହେଲା ଅଫିସରଙ୍କର।
ଜଗା ପ୍ରଧାନ କହୁଛନ୍ତି ଯେ ରଥଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବିଜେଡ଼ିର ଏଇଟା ପ୍ଲାନ୍ ଥିଲା, ତେଣୁ କରିକି ମୁଁ ନିଜେ ନିଜେ ସରେଣ୍ଡର କରିକି ଆରେଷ୍ଟ।
ତାଙ୍କର ଯେଉଁ ପୋଲିସ ଅଛନ୍ତି, ନିଜେ ନିଜେ ସରେଣ୍ଡର କରି କ'ଣ କେତେ ମହାପୁରୁଷ ନା? ତାଙ୍କର ଯେଉଁ ପୋଲିସ ଅଛି, ତାଙ୍କର ଯେଉଁ ଶାସନ ଅଛି, ସେଥିରେ ଆଇନ ଫାଇନ କିଛି ନାହିଁ କି? ନା ବିଜେଡ଼ି ଚଲାଉଛି କି ତାଙ୍କ ସରକାର? ତାଙ୍କ ସରକାର ବିଜେଡ଼ି ଚଲାଉଛି କି? ମୋତେ ତ ଅନେକ ସମୟରେ ଲାଗୁଛି ବିଜେପି କର୍ମୀ ଏବଂ ନେତାମାନେ ଏବେ ବି ଭାବୁଛନ୍ତି ଯେ ତାଙ୍କ ସରକାର ନବୀନ ପଟ୍ଟନାୟକ ଚଲାଉଛନ୍ତି। ଏବେ ମଧ୍ୟ ତାଙ୍କ ମୁଣ୍ଡରୁ ଭିକେ ପାଣ୍ଡିଆନ ହ୍ୟାଙ୍ଗ ଓଭର ଯାଇନି। ଆଉ ତାଙ୍କର ସମର୍ଥକ ଯେଉଁ ଅଛନ୍ତି ଦଳ ସାମ୍ବାଦିକ, ତାଙ୍କର ତ ଅଧିକ। ତାଙ୍କୁ ଲାଗୁଛି ଓଡ଼ିଶାରେ ଯାହା ହେଉଛି ସବୁ ଭିକେ ପାଣ୍ଡିଆନ କରୁଛନ୍ତି। ତିନି ଚାରି ଜଣ ସାମ୍ବାଦିକଙ୍କର କାମ ହେଉଛି ଭିକେ ପାଣ୍ଡିଆନ। ସକାଳୁ ସନ୍ଧ୍ୟା ଭିକେ ପାଣ୍ଡିଆନ, ବଢ଼ିଆ ଭିକେ ଆଜ୍ଞା, ଭିକେ ପାଣ୍ଡିଆନ ଆଜ୍ଞା, ରଥଯାତ୍ରାରେ ବିଶୃଙ୍ଖଳା ଆଜ୍ଞା ଭିକେ ପାଣ୍ଡିଆନ ଆଜ୍ଞା, ଜଗା ପ୍ରଧାନ ପିଟି ପକେଇଲେ ଆଜ୍ଞା ମାନେ ଭିକେ ପାଣ୍ଡିଆନ, ସବୁ ଭିକେ ପାଣ୍ଡିଆନ। ଓଏସ୍ ଅଫିସର ସଂଘ ଆନ୍ଦୋଳନ କରିବ, ଭିକେ ପାଣ୍ଡିଆନ ଦାୟୀ। ଓଏସ୍ ଅଫିସର ସଂଘ ଚୁପ୍ ପଡ଼ିବା ଦରକାର ଥିଲା ଆମର, ମାନେ ଆମେ ଭାବୁଛୁ ଯେ ସେମାନେ ମାଡ଼ ଖାଇକରି ଚୁପ୍ ପଡ଼ିବା ଦରକାର, ଏବଂ ଆମର ସାମ୍ବାଦିକମାନେ ତାପରେ ଚିଠା ବାହାର କରିବେ। ଆଉ କିଛି ସାମ୍ବାଦିକ ତ ପାଦେ ଆଗକୁ ଯାଇକରି କହିଲେ ଯେଉଁ ନେତାମାନେ ଆନ୍ଦୋଳନ କରୁଛନ୍ତି ସମସ୍ତଙ୍କୁ ମୋହନ ମାଝୀ ପୁରା ମାନେ ତଳିତଳାନ୍ତ କରି ପକେଇବେ। ଭାଇ ଶୁଣ, ପୃଥିବୀର ମାନେ ଇନ୍ଦ୍ର ବଦଳୁଥାନ୍ତି, ସଚି ଯାହା ଥିଲେ ସେଇଆ ଥାନ୍ତି। ଅମଲାତନ୍ତ୍ରର ସହଯୋଗ ବିନା କୌଣସି ସରକାର ଚାଲି ନାହିଁ କି ଚାଲିବ ନାହିଁ। ନିଜକୁ ମାତ୍ରାଧିକ ଅହଙ୍କାରୀ କରିକିରି ୟାକୁ ପିଟିବ ତାକୁ ପିଟିବ, ଯଦି ଜଙ୍ଗଲ ରାଜ ଚାଲିବ, ଆଇନର ଶାସନ ଚାଲିବନି ଏବଂ ଆଇନର ଶାସନ ନ ଚାଲିଲେ ଲୋକ ଜାଣିଛନ୍ତି ତୁମକୁ କେମିତି ସୁଧାରିବେ।
କିନ୍ତୁ ସେପଟେ ନୀଳଗିରି ବିଧାୟକଙ୍କର ଯେଉଁ କହିବା ପରେ ତାକୁ ନେଇକି ଆଜି ବିଜୁ ଜନତା ଦଳର ମହିଳାମାନେ, ମହିଳା ନେତ୍ରୀମାନେ ଯାଇଥିଲେ ଡିଜିଙ୍କୁ ଦେଖା କରିବାକୁ। ମହିଳା ଥାନାରେ ଅଭିଯୋଗ ପରେ ବି କୌଣସି ଆକ୍ସନ ନିଆଯାଉନି ତାଙ୍କ ଉପରେ। ସିଏ ସେପଟେ କହୁଛନ୍ତି ଯେ ମୁଁ କୋର୍ଟରେ ଲଢ଼ିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନୀଳଗିରି ବିଧାୟକ ଯାହା ବକ୍ତବ୍ୟ ଦେଇଛନ୍ତି ସେଇଟା କୌଣସି ସଭ୍ୟ ମଣିଷର ଭାଷା ନୁହଁ। ନିତାନ୍ତ ଅସଭ୍ୟ ଭାଷାରେ ସେ ଜଣେ ମହିଳା ବିରୋଧୀ ନେତ୍ରୀଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। ଆଉ ସେଥିରେ ସେ ଯଦି ଗର୍ବିତ, ସେଥିରେ ଯଦି ତାଙ୍କର ପାର୍ଟି ତାଙ୍କୁ ସୁରକ୍ଷା ଦେଉଛି, ସେ ପାର୍ଟିର ଚରିତ୍ର ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ୟା ଛଡ଼ା ଅଧିକ କିଛି କୁହାଯାଇପାରିବ ନାହିଁ। ଯଦି ସନ୍ତୋଷ ଖଟୁଆଙ୍କର ଭାଷା ହେଉଛି ଭାରତୀୟ ଜନତା ପାର୍ଟିର ଭାଷା ଏବଂ ଭାରତୀୟ ଜନତା ପାର୍ଟିର ଚରିତ୍ର, ତାହେଲେ ଲୋକ ୟା ଉପରେ ନିଷ୍ପତ୍ତି ନେବେ ଯେ ତାଙ୍କୁ କିଭଳି ଭାବରେ ଲୋକ ଉତ୍ତର ଫେରାଇବେ। ଯଦିଓ ମାନେ ବାଲେଶ୍ୱର ସାଂସଦଙ୍କୁ ଧନ୍ୟବାଦ, ପ୍ରତାପ ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରତାପ ବାବୁ ଅତି ସ୍ପଷ୍ଟ ଭାବରେ କହିଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଭାଷା ଏବଂ ସେ ୟାକୁ ଗ୍ରହଣ କରୁନାହାନ୍ତି। ଅନ୍ତତଃ ବିଜେପିର ଦୁଇ ଜଣ ସାଂସଦଙ୍କୁ ଧନ୍ୟବାଦ ଦେବା କଥା, ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଅପରାଜିତା ଷଡ଼ଙ୍ଗୀଙ୍କୁ, ଯେ ସେମାନେ ଅନ୍ତତଃ ତାଙ୍କ ଦଳ ଭିତରେ ଘଟୁଥିବା ଅନ୍ୟାୟ ବିରୁଦ୍ଧରେ ପାଟି ଫିଟାଇବାର ସାହସ କରିଛନ୍ତି। କିନ୍ତୁ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ୟାଙ୍କୁ ମାନେ ଏପର୍ଯ୍ୟନ୍ତ ୟାଙ୍କର ପାଟି ଫିଟୁନାହିଁ।
ଆଉ ଗୋଟିଏ ଲାଷ୍ଟ କଥା ରହିବ ଯେ ବର୍ତ୍ତମାନ ଆଉ ଗୋଟେ ଖବର ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ଯେଉଁ ତାଙ୍କର ସିକ୍ୟୁରିଟି ବାବଦଠୁ ଲଗେଇକି ବ୍ୟବସ୍ଥାକୁ ନେଇକି ପ୍ରତିବର୍ଷ ପାଖାପାଖି 43 କୋଟି ଟଙ୍କା ଖର୍ଚ୍ଚ ହେଉଛି ଖାଲି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାରେ। ଆଉ ତାଙ୍କର ତିନୋଟି ଘର ସବୁଠୁ ଲଗେଇକି ପ୍ରତ୍ୟେକ ସିକ୍ୟୁରିଟି ହେଲା, ଯେଉଁଟାକି ନବୀନ ବାବୁଙ୍କ ବେଳକୁ 4 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମର ମୋହନ ମାଝୀ ସରଳ, ଆଦିବାସୀ, ନିଷ୍କପଟ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘରୁ ବାହାରୁ ନଥିଲେ, ତେଣୁ ତାଙ୍କ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆମର ତ ମୋହନ ବାବୁ ତ ଘାଇଁ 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 ବୁଲୁଛନ୍ତି, ତେଣୁ ତାଙ୍କର ଟିକେ ଅଧିକ ଖର୍ଚ୍ଚ ହେଉଛି। ମାନେ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପଇସାରେ ବୁଲୁଛନ୍ତି, ଅସୁବିଧା କ'ଣ ଅଛି? ଆମେ ତ ପଇସା ଦେଉଛୁ, ଆମର ଟିକସରେ ସେ ବୁଲୁଛନ୍ତି। ଆଉ
43 କୋଟି ଖର୍ଚ୍ଚ,
43 କୋଟି କାହିଁ, 340 କୋଟି ଖର୍ଚ୍ଚ ହେବ ଆଗକୁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଛି। ସେ ଯେଉଁ ମୁକୁଟଟା ପିନ୍ଧିଛନ୍ତି ନିଜେ ନିଜକୁ, ମୋହନ ବାବୁ ନିଜେ ନିଜକୁ ମୁକୁଟ ପିନ୍ଧେଇ ଦେଇଛନ୍ତି। ତାଙ୍କର କାର୍ଯ୍ୟାଳୟ ଲେଖୁଛି ଯେ ଆଜ୍ଞା ସେ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। 43 କୋଟି ଟଙ୍କା ସିକ୍ୟୁରିଟି ଖର୍ଚ୍ଚ ହଉ, କେଉଁ ଘରୁ ଯାଉଛି କି, କେଉଁ ବିଜେପି ଅଫିସରୁ ଯାଉଛି କି? ଆମର ଟିକସ ପଇସା ଖର୍ଚ୍ଚ କରୁଛନ୍ତି, କରନ୍ତୁ। ଲୋକେ ଭୋଟ ଦେଇଛନ୍ତି ପରିବର୍ତ୍ତନ ପାଇଁ। ମୋହନ ବାବୁ ଲୋକଙ୍କର ମୁଖ୍ୟମନ୍ତ୍ରୀ। 43 କୋଟି କ'ଣ, 430 କୋଟି ଖର୍ଚ୍ଚ ହେବ ଆଗାମୀ ଦିନରେ। ଆଉ ଆମର କିଛି ସାମ୍ବାଦିକ ଅଛନ୍ତି, କହିବେ ନାଇଁ ଆଜ୍ଞା ସାମ୍ବାଦିକ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁରକ୍ଷା ରହିବନି। ରହୁ ଆଜ୍ଞା, ଆମେ ଆଦିବାସୀ ସରଳ ସାଧାରଣ ଲୋକ, ଆମେ ସାଧାରଣ, ଆମେ ଜାଣିନୁ ସିକ୍ୟୁରିଟି କ'ଣ। ଏଠି ପ୍ରତିଦିନ ଯେଉଁମାନେ ସରକାରକୁ ସମାଲୋଚନା କରୁଛନ୍ତି ତାଙ୍କର ବିରୁଦ୍ଧରେ ତାଙ୍କର ଦଳର ଲୋକମାନେ ଯାବତୀୟ ମାନେ ଅତ୍ୟାଚାର କରୁଛନ୍ତି, ଯାବତୀୟ ଧମକ ଚମକ ଦେଉଛନ୍ତି, ସେମାନଙ୍କର କାହାର ସୁରକ୍ଷା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବହୁତ ସୁରକ୍ଷା। ଲୋକଙ୍କର ମୁଖ୍ୟମନ୍ତ୍ରୀ 43 କୋଟି କହୁଛନ୍ତି ଆପଣ, ମୁଁ ତ ଜାଣିନି 43 କୋଟି ବୋଲିକିରି। ଯଦି ସତ ହେଇଥିବ ହେଇଥିବ,